ନବୀନ ବାବୁ ତୁମେ ବନ୍ଦ କର, ୪ ମାସ ରହିଲା, ଏବେ ଯେ ବାଡେଇବୁ। ଇଡିକର ଯୋଉ ଅଫିସର ଯିବେ, ପୁଲିସ ଯିବେ, ମାଡ଼ ଖାଇବେ। ଆମ ପାଇଖାନା, ଆମ ଡାକ୍ତରଖାନା, ଆମ ମଶାଣି, ଆମ ଖେଳ ପଡ଼ିଆ, ଆମ ସ୍କୁଲ ପଡ଼ିଆ, ଆମ ମେଳଣ ପଡ଼ିଆ ସବୁ ନେଇଯିବ। ହରେକୃଷ୍ଣ ମହତାବ ରାଜଧାନୀ କଲେ ବୋଲି ସବୁ ନେଇଯିବ। ଆଜି ଯାଇଥିଲେ ଛତାବର ଦଖଲ କରିବା ପାଇଁ, ଆଜି ଆନ୍ଦୋଳନ କରି ବନ୍ଦ କରି ଆସିଲୁ। ମଶାଣି ଦଖଲ କରି ବୋଲି ଯାଇଥିଲେ। ଆମେ ଆଉ 3 ଇଞ୍ଚେ ଜମି ଦିଆଇ ଦେବୁନି। ଜଟଣୀ ନିର୍ବାଚନ ଯାଇଥିଲେ ତମାଣ୍ଡ ଖେଳ ପଡ଼ିଆ ଦଖଲ କରିବା ପାଇଁ, ଯାଇଥିଲେ ଚନ୍ଦକା ଖେଳ ପଡ଼ିଆ ଦଖଲ କରିବା ପାଇଁ, ଆମେ ଆନ୍ଦୋଳନ କରି ସବୁ ଫେରେଇଛୁ। ଯଦି ଏଥର ଆସନ୍ତି ଜମି ଦଖଲ କରିବା ପାଇଁ, ଇଡିକୋ ଷ୍ଟାଫଙ୍କୁ ମାଡ଼ ଆରମ୍ଭ କରିବୁ। ଯେଉଁ କର୍ମଚାରୀ ଯାଇଥିବେ ସାହାଯ୍ୟ ତହସିଲଦାର, ଏସଡିଓଙ୍କୁ ମାଡ଼ ଆରମ୍ଭ କରିବୁ। କାରଣ ତମ ଗାଁର ଜମି ଦିଅ, ଆମର ଆଉ ଜମି ନାହିଁ ଗୋରୁ ଚରିବା ପାଇଁ, ଆମ ଲୋକ ବଞ୍ଚିବା ପାଇଁ ଆଉ ଜମି ତିଳେ ଛାଡ଼ିବୁନି ଆମେ। ହରେକୃଷ୍ଣ ମହତାବ 2 ଏକର ଜମି ମାଗିଛନ୍ତି, ଜାଗା ପାଇପାରିଲେନି, ରାଜଧାନୀ କରିছে। ଅୟ ନବୀନ, ତମ ବାପାଙ୍କ ନାଁରେ ଫରେଷ୍ଟ ପାର୍କ କ'ଣ କରିଛେ 25 ବର୍ଷ ଭିତରେ ହରେକୃଷ୍ଣ ମହତାବଙ୍କ ନାଁରେ? ଏ ଆସେମ୍ବଲି ଆଗରେ ଯେଉଁ ଷ୍ଟାଚୁ ମୁଁ ଖର୍ଚ୍ଚ କରିକିରି ମୋ ହାତରୁ ମୋ ଗୁରୁଙ୍କ ଫଟୋ ରଖି ସେଠେଇ ଜାନକୀ ପଟ୍ଟନାୟକ କହିକି, ତମେ କରିଛ କ'ଣ? କ'ଣ ଭୁବନେଶ୍ୱରରେ କରିଛ ତମେ ମହତାବଙ୍କ ପାଇଁ? 2 ଏକର ଜମି ମାଗିଲାଣି 25 ବର୍ଷ ହେଲା। ତମ ଘରୁ ଜମି ଦଉଛ, ତମ ଜେଜେଙ୍କ ଜମି ଦଉଛ, ତମ ଅଜାଙ୍କ ଜମି ଦଉଛ। ହଁ, ହରେକୃଷ୍ଣ ମହତାବ ରାଜଧାନୀ କରିଛି, ତାକୁ 2 ଏକର ଜମି ପାଇପାରିବନି ସେ? ତମ ବନ୍ଧୁ ବାନ୍ଧବ ସାଙ୍ଗ ସାଥୀ ମାଗଣାରେ ଜମି ଦେଇ ଦେଇ ଯାଉଛ। ଲଜ୍ଜା, ଘୋର ଲଜ୍ଜା। ଯଦି ମହତାବଙ୍କୁ ଏଥର 21 ତାରିଖ ଜମି ନଦିଅ, ବିରାଟ ଆନ୍ଦୋଳନ କରିବୁ। ସେଥିପାଇଁ ଦାୟୀ ରହିବ ନବୀନ ପଟ୍ଟନାୟକ ତମେ, ପାଣ୍ଡିଆନ ତମେ ଏବଂ ଆମର ଚିଫ୍ ସେକ୍ରେଟାରୀ ଜେନା ତମେ।